ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆମେ ଆଜି କ'ଣ ନେଇକି ଆସିଛୁ ଟିକେ କହିଦିଅ।
ଆମେ ଆଣିଛୁ ଆଜି ରାଇସ୍ ଆଣ୍ଡ ତରକାରୀ, ଅଣ୍ଡା କାରି।
ଅଣ୍ଡା କାରି। ଏକ କରି।
ଓନିଅନ।
ହେଲା। ଆଜି ଉଷୁନା ଭାତକୁ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ହେଇଛି।
କାରି ମାନେ ଗୋଟାଏ ଗୋଟାଏ ଅଣ୍ଡା ନୁହଁ।
ପୁରା ଚାରି ଚାରିଟା ଅଣ୍ଡା।
ଏକ, ଦୁଇ, ତିନି, ଚାରି।
ଦେଖେ, ଅନା, ଚାହା, ଚାରି ଚାରିଟା ଅଣ୍ଡା। ମୋର ବି ଚାରିଟା ଅଣ୍ଡା, ଗୋଟେ ଗୋଟେ ପିଆଜ।
କାଢି ଥୋଇଦେ ସେପଟେ।
ଗୋଟେ ଗୋଟେ ପିଆଜ।
ଆଉ ଗୋଟେ ଗୋଟେ ପିଆଜ ବି ଅଛି।
ଅଣ୍ଡା।
ସବୁ ସରିବ ଆଜି, ସବୁ ସରିବ।
ଅଣ୍ଡା ତରକାରୀ ପିଇ ଦେଇଛି।
ଦେଖନ୍ତୁ, ତିନି, ଇଏ ଚାରି।
ଚାରି, ଓକେ।
ଆରମ୍ଭ କରିବା କମ୍ପିଟିସନ।
ଝାଳ ବାହାରିଲାଣି, ଭାତ ଏତିକି ରହିଲାଣି, ମୁଁ ଖାଇପାରିବି ନା ନାହିଁ ଭାବୁଛି। ତରକାରୀ ତ ପିଇଦେବି।
କେମିତି?
ତରକାରୀ ପିଇଦେବି।
ତେଣୁ ଖାଇବା ଭିତରେ, ଗପିବା ଭିତରେ ମୁଁ ଆରମ୍ଭ କରୁଛି କମ୍ପିଟିସନ।
3।
ଲାଷ୍ଟ ଅପେକ୍ଷା କରନ୍ତୁ, ପନିଶମେଣ୍ଟ ସହ କମେଣ୍ଟ ଅଛି। 3, 2, ଷ୍ଟାର୍ଟ।
2, 1, ଷ୍ଟାର୍ଟ। ଗୋଟେ ଚାଖି କହୁଛି।
ମୋର ଚଖାଚଖି ନାହିଁ, ମୁଁ ଜାଣିଛି ଭଲ ହେଇଥିବ।
ଏକ ନମ୍ବର।
ଫାର୍ଷ୍ଟ କ୍ଲାସ୍ ହେଇଛି।
ତରକାରୀଟା ଫାର୍ଷ୍ଟ କ୍ଲାସ୍, ଅଣ୍ଡାଟା।
ଆଜିର ବ୍ଲଗ ଦେଖିବାକୁ ଚାହିଁଲେ ଡିସ୍କ୍ରିପସନରୁ ଯାଇକି ଲିଙ୍କରେ କ୍ଲିକ୍ କରିନିଅନ୍ତୁ ନା କ'ଣ?
ହୁଁ, ଅଣ୍ଡା ପୁରା ନଙ୍ଗା। ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏ ଆଇଲା, ଏ ଆଇଲା। ତାତିଛି, ଅଣ୍ଡା ଭିତରେ ବାମ୍ଫ। ଅଣ୍ଡାଟା କଣ ବେଶୀ ତାତିଛି?
ଭାତକୁ ଚାରି ଡବଲ ଅଣ୍ଡା ମାଡ଼ ନା।
ଅଣ୍ଡାଟାର କେଶରରେ ଗୋଳେଇଦେବା।
କେଶର ଗୋଳେଇଲେ ଭାତ ସେତେ ଯିବନି। ପଇଲା ପଇଲା।
ଅଣ୍ଡାଟା ଗଳି ପଇଲା। କି ଅବସ୍ଥା ହେଲାଣି ଦେଖିଲା।
ତୋ ତ ଝାଳ ବାହାରୁନି।
ଆଜି ମତେ କିଏ ଠକିଛନ୍ତି, ଭାତଟା ଅଧିକ ଦେଇଦିଅନ୍ତି ଆଉ।
ଭିତରେ ପାଣି ପଶିଗଲା।
ଖାଇପାରିବୁନି ଆଉ?
ନା, ଆଉ ଯାଉନି। ଆମେ ଯୋଉ ରାତି ବେଳା କମ୍ପିଟିସନ୍ ହବ, ସେତିକିବେଳେ ଜିତିବାକୁ ଟ୍ରାଏ କରିବି।
ହୁଁ।
ଝାଳ କ'ଣ ନ ହେଇଛି ମୁହଁଟା। ମୁଁ ଯୋଉଠି ବସିଛି ସେଠି ଅଧା ପାଣି ହେଇଗଲାଣି। ଗୋଟେ କାମ କରିବା, ଆମେ ଯା ତା ପାଇଁ ପନିଶମେଣ୍ଟଟା ଶୀଘ୍ର ନେଇକି ଆସିବା।
ରୁହ।
ଚାଲ।
ନା, ମୁଁ ତାକୁ ନେଇ ପନିଶମେଣ୍ଟ ଆସିବି, ଚାଲନ୍ତୁ। ଆଉ ତ ଏତିକି ତ, ଆଉ ତାର ତ ପୁରା ଡବଲ ରହିଯାଇ। ଆଉ ଚାଲନ୍ତୁ ଚାଲନ୍ତୁ, ପନିଶମେଣ୍ଟ ନେଇକି ଆସିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ତା ପାଇଁ ପନିଶମେଣ୍ଟ କରିକି ପଳେଇ ଆସିଛି। ବାବୁ ଟିକେ ନିଦୁଆ ନିଦୁଆ ଭଳିଆ ହଉଛନ୍ତି, ଘୁମଉଛନ୍ତି ଟିକେ। ହଉ।
ନିଦ ମାଇଲାଣି, ପେଟରେ ଖାଦ୍ୟ ପଡ଼ିଗଲାଣି ତ।
ପେଟରେ ଖାଦ୍ୟ ପଡ଼ିଗଲା, ବର୍ତ୍ତମାନ ନିଦ ପୁରା ଆସିଲାଣି ଜୋରେ। ପନିଶମେଣ୍ଟ ସହ ମୁଁ ଏଇନା କମେଣ୍ଟ ପଢ଼ିବି, ଟିକେ କାନ ଖୋଲି ଶୁଣି ଯାଆନ୍ତୁ, ଆପଣଙ୍କ ନାଁ ବି ଆସିବ। ବାଦଲ ବାରିକ ମେଘନା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଯୋଉ ଶଳା ତମକୁ ଖରାପ କମେଣ୍ଟ କରୁଛି ତା ଡ୍ୟାସକୁ କାଟିଦେବି। କିରେ ବାପ, ତମକୁ କଣ ପୁରା ହାର୍ଡ କରିଦେଲ? ନିଜେ ତ କରିବେନି, ଯିଏ ଆଗକୁ ଯିବ ସହିପାରିବେନି। ଛି, ତମେ ଆଗକୁ ଚାଲ, ଭଲରେ ରୁହ ଭାଇ, ଲଭ୍ you ଭାଇ। Thank you ଭଉଣୀ।
Thank you, thank you.
ଆଉ ତା ପୂର୍ବଟା ଟିକେ ହାର୍ଡ ହେଇଗଲା। ନାଇଁ, ହାର୍ଡ ବି ଦରକାର।
ଟିକେ ପାଣି ମିଶେଇଥାନ୍ତ ନା, ହଉ ଚଳିବ।
ହଉ। ରଞ୍ଜିତ କୁମାର ମହାନ୍ତି ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "Hot recipe in hot season, thank you ଭାଇ।" ଅଣ୍ଡା ଚପ୍ ଚ୍ୟାଲେଞ୍ଜରେ ନା କ'ଣ? ରୋଜାଲିନ ଭାଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ବହୁତ ବଢିଆ। Thank you ଭଉଣୀ।
Thank you.
ସୁରଜ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଏ ଭାଇ, ଆଜି କମ ପନିଶମେଣ୍ଟରେ ଖସିଗଲା ରେ ଛୋଟୁ ଭାଇ।
କୋଉ ପନିଶମେଣ୍ଟ?
ସେ ଯୋଉ ଡ୍ରେସିଂ ଟେବୁଲ ଯୋଉ ସଫା କରିଲୁ।
ତଥାପି ସେ ଗରମରେ ମୁଁ ପୁରା ଓଦା ହେଇଗଲି।
ହଁ, କମ ପନିଶମେଣ୍ଟ ନା, ଆଜି ହାର୍ଡ ନେଇ ଆସିଛି। ଅର୍ଚ୍ଚନା ସ୍ମାଇଲ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ନାଇସ୍ ପନିଶମେଣ୍ଟ, घर का सफाई। ऐसा ही पनिशमेंट देने से घर भी सफा हो जाता है और मैं जी को कोई काम करना नहीं पड़ेगा। ଏମିତି ତତେ ଗୋଟେ ଗୋଟେ ପନିଶମେଣ୍ଟ ଦେଇଦେଲେ ଘର ସଫା, ବାସନ ମଜା ସବୁ ହେଇଯିବ ନା କ'ଣ?
ଆଉ ତମକୁ କିଛି ମୁଁ ନା, ଭଲ ଉପାୟଟେ ଦେଲ ନା।
ସୁରଜ ସଂସ୍କାର ଭାଇ, ସେ କମେଣ୍ଟ ବି କରିଛନ୍ତି, ଭାଇ, ନେକ୍ସଟ ଚିଙ୍ଗୁଡ଼ି ଝୋଳଟେ ହଉ। ଚିଙ୍ଗୁଡ଼ି ଝୋଳ ଅଲରେଡି ଭିଡ଼ିଓ ଯାଇଛି, ଆପଣ ତାକୁ ନେଇ ଦେଖିପାରିବେ।
ଯାଇଛି।
ଏଇ 15-20 ଦିନ ଭିତରେ ଯାଇଛି, ତଥାପି ପୁଣି ଆମେ ଆଣିବୁ ଆଉ ଥରେ। ଓକେ, ଦିନେଶ ମୀନା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଗୋଟେ ଲଭ୍ your ଗୋଟେ କମେଣ୍ଟ ଆସିଛି, thank you ଭାଇ। କ୍ରିକେଟ ଷ୍ଟୁଡିଓ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ କଞ୍ଚା ମାଛ ହଉ। ହଉ, ଗୋଟେ ପନିଶମେଣ୍ଟ କରିଦେବା କଞ୍ଚା ମାଛ।
ହଁ, ତାଙ୍କୁ ଦବା। ମୁଁ କଣ ଡେଲି ହାରିବି ବୋଲି କଣ ମୋ ଜାତକ ଲେଖା ହେଇଛି? ମୁଁ ପୁଣି ଦେବି ନା ନାଇଁ?
ହଁ, ଯିଏ ଯାହାକୁ ଦବ, ପନିଶମେଣ୍ଟ ଆସିବ ଭାଇ, ତମର କଥା ରହିଲା। ଆଉ ସେ ପୁଣି କମେଣ୍ଟ କରିଛନ୍ତି, ଲିପୁନ ଭାଇର ଜିଏଫ୍ ଅଛନ୍ତି କି? ତୋର ଗାର୍ଲଫ୍ରେଣ୍ଡ ଅଛନ୍ତି?
मजा आया।
ମୁଁ କହିବି।
ମତେ କହୁନୁ, ମତେ କହ।
ମୁଁ କହିବି।
କିଏ ଅଛନ୍ତି କହିଲୁ?
ହଁ, ଅଛି, ଅଛି।
କିଏ କିଏ?
ମୁଁ ଦିନେ ବସରେ ବସିଥିଲି, ନା ନା, ସିଏ ବସରେ ବସିଥିଲା। ଓହ୍ଲେଇକି ଆସିଲା। ମୁଁ ତାକୁ ଦେଖିନଥିଲି। ମୁଁ ତାକୁ ଫାଷ୍ଟ ଦେଖିଲା ଫସିଗଲି। ସେ ମତେ ଆସି କହିଲା,
हे हरि राम कृष्ण जगन्नाथ प्रेमानंद।
ଭାଇ, 2 ଟଙ୍କା ଦବ?
ये क्या हुआ?
କମେଣ୍ଟ ପଢି ସାରିବା ପରେ ବର୍ତ୍ତମାନ କାମ ହଉଛି କ'ଣ? ପନିଶମେଣ୍ଟ ଦବା। ତ ପନିଶମେଣ୍ଟ ବର୍ତ୍ତମାନ ନେଇ ଆସିବା। ଓମ୍ ଗୁଲଗୁଲା ଏସା ସୁଲସୁଲା ଏସା ଗୁଲଗୁଲା ଏସା ଗୁଲଗୁଲା ଏସା ଗୁଲଗୁଲା ଏସା ସୁଲସୁଲା ଏସା। ଏଇଟା କ'ଣ? ଆ, କି ବାସ୍ନା ଚା ପତି!
ବାସ୍ନା ହେଲେ କଣ ହବ, ସେଟା ଚାରେ ପଡ଼ିକି ଖାଆନ୍ତି।
ଏଇଟା ହଉଛି ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଥିଲେ, ଚା ପତି ଖାଇବାକୁ ଦିଅ, ଚୋବେଇବାକୁ ଦିଅ ପନିଶମେଣ୍ଟରେ। ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା।
ସେତି ଏତେ ଏତେ।
ଟୋଟାଲ ଟୋଟାଲ ପାଟିରେ ପକେଇ ଦେ ଯା।
ଏତେ?
ହାତରେ ଅଧା।
ଅଧା?
ହଁ, ଅଧା।
ଅଧା।
ଦେଖା ଦେଖା ଦେଖା, ହଁ, ସେଠି ସେଠି ଦେଖା।
ଏତେ ହେଲାଣି, ଏତେ ହେଲାଣି, ଆଉ କେତେ ଖାଇବି?
ପକେଇ ଦେ ପାଟିରେ, ଦେ ପକା।
ଦେଖିବି।
ହଁ, ଦେଖା।
ଗୁ, ଗୁ।
ନାଇଁ, ଚୋବେଇକି ଦେଖା, କେମିତି ଲାଗୁଛି?
ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି, କଷାଳିଆ ଲାଗୁଛି।
ଆ, ଆ।
ଦେଖିଆ ଏଇଟା କଣ ଏଇଟା?
ଆ,
ସେପଟେ ଦେ। ହଁ। ତ ଅନୁଷ୍କା ସହ ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆଜି ଚା ପତି କମେଣ୍ଟରେ ପଳେଇ ଆଇଲା, ପନିଶମେଣ୍ଟରେ ପଳେଇ ଆଇଲା। ତେଣୁ ଭଉଣୀ ଗୋଟେ କମେଣ୍ଟ କର ହେଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଆଉ ଗୋଟେ କମେଣ୍ଟ ବି କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ, ନୂଆ ଭିଡ଼ିଓ ସହିତ। ଆମେ ଏଇଠି ରହୁଛୁ, ଟାଟା, ବାଏ ବାଏ।